ହ୍ୟୁମାନଙ୍କ ଘରେ ରାତିରେ କାହିଁକି ରହୁଥିଲେ ଅର୍ପିତା? ହ୍ୟୁମାନ ମାଙ୍କର ଏ ଅଭିଯୋଗର ସତ୍ୟତା କେତେ? ହ୍ୟୁମାନଙ୍କୁ ଅର୍ପିତା ମାରିଛନ୍ତି ବୋଲି କାହିଁକି କହୁଛନ୍ତି ମା? କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ହଠାତ୍ ସ୍ୱାସ୍ଥ୍ୟ ଖରାପ ହେବା, ତାପରେ ମୃତ୍ୟୁ, ଆଉ ଏବେ ସେଇ ଘଟଣାରେ ଅର୍ପିତାଙ୍କୁ ଯୋଡ଼ାଯାଉଛି। ହ୍ୟୁମାନଙ୍କ ମା ଶେଫାଳି ସୁନା ବାରମ୍ବାର ଅର୍ପିତାଙ୍କର ନାଁ ନେଉଛନ୍ତି। ହେଲେ କାହିଁକି ସେ ଏପରି କହୁଛନ୍ତି, କାହାକୁ ବି ଜଣା ନାହିଁ। ଶୁଣନ୍ତୁ ଅର୍ପିତାଙ୍କୁ ନେଇ ସେ କଣ କହୁଛନ୍ତି।
ମୋ ପୁଅକୁ ମାରିଛି ହାରାମ। ଆସିକି ଏଠି ଶୁଏ ଘରେ। ମୋ ପୁଅକୁ ବର୍ବାଦ କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା। କୁଆଡେ ନଉଛୁ, କୁଆଡେ ନଉଛୁ କହିଲି, ମାନିଲାନି। ମା ଚିଡିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ହ୍ୟୁମାନଙ୍କ ମା କହୁଛନ୍ତି, ମୋ ପୁଅ ମୃତ୍ୟୁ ପାଇଁ ଅର୍ପିତା ଚୌଧୁରୀ ଦାୟୀ। ସେ ମୋ ଘରେ ରୁହେ। ରାତି 2ଟାରେ ମୋ ପୁଅ ପାଖକୁ ଆସିଥିଲା। ପପୁ ତାକୁ ମେଡିକାଲ ଆଇସିୟୁକୁ ନେଇଥିଲା। ମୋ ପୁଅ ମୃତ୍ୟୁ ପାଇଁ ତିନି ତିନି ଜଣ ଦାୟୀ।
ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ମା। ଏହି ଅଭିଯୋଗରେ କେତେ ସତ, କେତେ ମିଛ, କାହାକୁ ଜଣା ନାହିଁ। କିନ୍ତୁ ହ୍ୟୁମାନଙ୍କ ମାଙ୍କର ଏଭଳି ସାଂଘାତିକ କଥା ଏବେ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ଛିଡ଼ା କରିଛି। ସୋମବାର ରାତ୍ରି 9ଟାରେ ହଠାତ୍ ହ୍ୟୁମାନଙ୍କ ପରଲୋକ ଖବର ଆସିଥିଲା। ଆଉ ହ୍ୟୁମାନଙ୍କ ମୃତ୍ୟୁର ମାତ୍ର କିଛି ସମୟ ପରେ ଏମ୍ସ ପରିସରରେ ହ୍ୟୁମାନଙ୍କ ମୃତ୍ୟୁର କାରଣକୁ ନେଇ ଚାଲିଥିଲା କଥା କଟାକଟି। ମା ଶେଫାଳି ସୁନା ପୁଅର ମୃତ୍ୟୁ ପାଇଁ ମ୍ୟାନେଜର ପପୁଙ୍କ ସହିତ ଅର୍ପିତା ଆଉ ଅନ୍ୟ ଦୁଇ ଜଣଙ୍କ ଉପରେ ଦୋଷ ଲଦିଥିଲେ। ତେବେ ଆଗକୁ ଯଦି ଏହି ଘଟଣାର ତଦନ୍ତ ହୁଅନ୍ତା, ତେବେ ଘଟଣାର ସତ୍ୟାସତ୍ୟ ପଦାକୁ ଆସନ୍ତା।